ମହାମାରୀକୁ ରୋକିବା ପାଇଁ ବ୍ୟବସ୍ଥା ଥିଲା, ସେଇ ଭିତରେ ମାସ୍କ ପିନ୍ଧିବା, ସାନିଟାଇଜରର ବ୍ୟବହାର କରିବା, ସେସବୁ ଆମେ ତା ଉପରେ ବହୁତ ଗୁରୁତ୍ୱ ଦେଉଥିଲୁ। ତା ସଙ୍ଗେ ସଙ୍ଗେ ଆମେ ଡବଲ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ପାଇଁ ବି ଦେଖୁଥିଲୁ। ଏବେ ପ୍ରାୟ ବହୁତ ଲୋକଙ୍କର ପ୍ରାୟ ଡବଲ ଭ୍ୟାକ୍ସିନେସନ୍ ହେଇଯାଇଛି। ଆପଣମାନେ ଜାଣିଛନ୍ତି କି ଯେଉଁ ଟୀକାକରଣ ଅଭିଯାନ ଅଛି, ସେ ଭଲ ଭାବରେ ଚାଲିଛି। ସେଥିପାଇଁ ତା ପାଇଁ ଯାହା କିଛି ଲୋକଙ୍କୁ ଅସୁବିଧା ବି ହେଉଥିଲା, ସେ ପାଇଁ ପ୍ଲସ୍ ଯାହା ଏବେ କରୋନାର ସଂକ୍ରମଣଟା ବି କମିଯାଇଛି, ସେଟାକୁ ଦେଖିକରି ଆଜି ନିଷ୍ପତ୍ତି ନିଆହେଇଛି କି ସେ ସାର୍ଟିଫିକେଟ୍କୁ ଅର୍ଥାତ୍ ଏବେ କମ୍ପଲସରି କରା ରଖାଯିବ ନାହିଁ। ଲେକିନ୍ ଆମେ ଆଡ଼ଭାଇଜ୍ କରିବୁ କି ଯିଏ ସମସ୍ତେ ଆସିବାକୁ ଚାହୁଁଛନ୍ତି ମହାପ୍ରଭୁଙ୍କ ଦର୍ଶନ ଲାଭ କରିବା ପାଇଁ, ନିହାତି ଡବଲ ଟୀକାକରଣ କରିକରି ସେମାନେ ଆସିଲେ ନିଶ୍ଚୟ ସେଟା ସମସ୍ତଙ୍କ ପାଇଁ ରହିବ।
କିଓସ୍କ ରହିବ।
ତ ଏଇ ବ୍ୟବସ୍ଥା, ଯାହା ସେକେଣ୍ଡ ବ୍ୟବସ୍ଥା ଅଛି, ଏଇଟା ଆମର 21 ତାରିଖରୁ ଆରମ୍ଭ ହେବ। ଆପଣମାନେ ସମସ୍ତେ ଜାଣିଛନ୍ତି କି 19 ଏବଂ 20କୁ ଭାରତର ମହାମହିମ ରାଷ୍ଟ୍ରପତି ପୁରୀ ଆସିବେ। 19 ତାରିଖରେ ତାଙ୍କର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ଲାଭ କରିବାର ପ୍ରୋଗ୍ରାମ ରହିଛି। ସେ 5ରୁ 5ଟା 45ରେ ଶ୍ରୀମନ୍ଦିରକୁ ଆସିବେ। ସେ ସମୟରେ ଶ୍ରୀମନ୍ଦିର ବ୍ୟବସ୍ଥା ପାଇଁ ଆଜି ଆମେ ଡିଟେଲରେ କଥା ହେଲା ପରେ ବ୍ୟବସ୍ଥାବଳୀକୁ ଅନୁମୋଦନ କରାହେଇଛି। ଯେଉଁ ସମୟରେ ସେ ଆସିବେ, ତା ପୂର୍ବରୁ କ'ଣ କ'ଣ କରାହେବ, ଦୈନ୍ୟ ନୀତିର କେମିତି ଚାଲିବ, ତାପରେ ବାକି ଦର୍ଶନ ବ୍ୟବସ୍ଥା କେମିତି ରହିବ, ତାଙ୍କ ସାଙ୍ଗରେ କିଏ ରହିବେ, ସେ ବ୍ୟବସ୍ଥା ବି ଆଜି ଆମେ ଆପ୍ରୁଭ୍ କରିଛୁ।